ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ନିଖିରା ଗ୍ରାମ ପଞ୍ଚାୟତ ପରିସରର ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଓ ବିଷ୍ଣୁପୁର ଯୁବ ଜନତା ଦଳ ଆନୁକୂଲ୍ୟରେ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ, ବିଷ୍ଣୁପୁର ବିଜେଡି ଯୁବ ସଭାପତି ହରିଶ ପାତ୍ର, ଗୁଣାକର ସାହୁ, ଯତୀଶ ପାତ୍ର, କୁନା ଦାସ, ସଂଗ୍ରାମ ଜେନା, କାଳିଚରଣ ପ୍ରଧାନ, ମଣ୍ଟୁ ପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୁନ୍ଦାଏ ରକ୍ତ ପାଇଁ କିଏ ନା କିଏ କେଉଁଠି ନା କେଉଁଠି ଆପଣଙ୍କ ଅପେକ୍ଷାରେ ରହିଛି। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ହିଁ ଧର୍ମ। ଉକ୍ତ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ ବିଜେଡିର ବରିଷ୍ଠ ନେତା ବଳରାମ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ଦେବୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ନିଖିରା ସରପଞ୍ଚ ଅଞ୍ଜନ ଗିରି, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମହାନ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ବହୁ ସମାଜସେବୀ ଓ ଶିକ୍ଷୟିତ୍ରୀ, ଯୁବ ସାମ୍ବାଦିକ ଚନ୍ଦନ ଜେନା ଓ ତାଙ୍କ ଧର୍ମପତ୍ନୀ ଅନିତା ଧଳ ରକ୍ତଦାନ କରିଥିଲେ। ଏହି ଉପସ୍ଥିତ ହୋଇ ସମସ୍ତେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।